ଏମିତି କେମିତି ହେଇଗଲା? ମୁଁ ବି ଠିକ୍ ସେଇ ଝିଅମାନଙ୍କ ଭଳିଆ ହେଇଗଲି ଯିଏକି ମୋତେ ବିଲକୁଲ ପସନ୍ଦ ନାହାନ୍ତି। ସାରା ଦିନ ଗୋଟେ ପୁଅର ମେସେଜକୁ ୱେଟ୍ କର, ପୁଣି ସେ ଆସିଗଲା ପରେ ତାଠୁ ସେୟା ମିଳେନି ଯାହା ଗୋଟେ ଝିଅ ଏକ୍ସପେକ୍ଟ କରିଥିବ। କଥାବାର୍ତ୍ତା, ବିହେଭିୟର ପୁରା ଅଲଗା। ଅମନ ତ ଆଗରୁ ଏମିତି ନଥିଲେ ନା, ତାଙ୍କୁ ଚିହ୍ନିବାରେ ମୁଁ କିଛି ଭୁଲ କରିଦେଇଛି। ଯାହା ବି ହଉ, ସେ ବହୁତ ରୋମାଣ୍ଟିକ୍ ଆଉ ମତେ ବହୁତ ଭଲ ପାଆନ୍ତି। ଓ ହ୍ୟାଲୋ, ୱେଟ୍।
ମତେ କିଛି କହିଲ?
ତମେ କ'ଣ ସବୁବେଳେ ଏମିତି କର?
ମାନେ?
ଏଇ ଯେମିତି ଟିକେ ଆଗରୁ ମତେ ସେଭ୍ କଲ, ମୁଁ କିନ୍ତୁ thanks କହିବା ପୂର୍ବରୁ ତମେ ଚାଲି ଯାଉଥିଲ।
ମୁଁ ଅନ୍ୟକୁ ସାହାଯ୍ୟ କଲେ ଖୁସି ହୁଏ, ସେଥିପାଇଁ କିନ୍ତୁ କାହାଠୁ ମୁଁ thanks ଆଶା କରେନି। ଯିଏ ସେଇଟା ଆଶା କରନ୍ତି, ସେ ଚାହାନ୍ତି ତାଙ୍କୁ ତାଙ୍କର ଉପକାରର ମୂଲ୍ୟ ମିଳୁ, ଯୋଉଟା ମୁଁ ଚାହେଁନି।
Wow, show great.
ସମସ୍ତେ ସେମିତି ହେବା ଉଚିତ।
କିନ୍ତୁ ତମେ ଯାହା କଲ ସେଟା ଅର୍ଡିନାରୀ କଥା ନୁହେଁ। ମୁଁ ଯଦି ସେଠି ପଡ଼ି ଯାଇଥାନ୍ତି ତାହେଲେ? ମ୍ୟାଡ୍ ବୟ, କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି କିଛି ଜାଣି ହୁଏନି।
ଆରେ ତମେ ଭିତରକୁ ଆସିବା ପାଇଁ ଡୋର ନକ୍ କରିବା କ'ଣ ଦରକାର? ଆସ।
ରୁଦ୍ର, ଏସବୁ କ'ଣ କରୁଛ ତମେ?
ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଠିକ୍ ତମ ଭଳି। ସେଥିପାଇଁ ମୁଁ ଯାହା ସବୁ ପ୍ଲାନ୍ କରିଛି ସେସବୁ କରିବା ପାଇଁ ମୁଁ ଫେରି ଆସିଛି। ଆରେ କ'ଣ ହେଲା? ଆସ, ବସ। ଏତେ ଅନିଜି କ'ଣ ପାଇଁ ଫିଲ୍ କରୁଛ? ମୁଁ କହିଥିଲି ମୁଁ ତମକୁ ଭଲ ପାଏ, ତମେ କିନ୍ତୁ କହିଲ ତମେ ଅନୁରାଗକୁ ଭଲ ପାଅ। ଆଉ ଏବେ ଦେଖ, ମୋ ସାନ ଭାଇ ସାଙ୍ଗରେ ତମ ବାହାଘର ବି ହେବାକୁ ଯାଉଛି। ଫାଇନାଲି ତମ ଭଲ ପାଇବା ଜିତିଗଲା, ସେଥିରେ ମୁଁ ଖୁସି। ସବୁବେଳେ ମୁଁ ତମ ଖୁସି ଚାହିଁଛି ଆରାଧ୍ୟା, ଆଜି ବି ଚାହୁଁଛି। Show relax.
ଆମେ ଫ୍ରେଣ୍ଡ ଥିଲେ ଫ୍ରେଣ୍ଡ ହେଇକି ରହିବା, ସେଥିପାଇଁ ଟେନସନ୍ ନେବା କିଛି ଦରକାର ନାହିଁ। ମୁଁ ବୁଝିସାରିଛି, ଆଗରୁ ମୁଁ ଗୋଟେ ସ୍ୱପ୍ନ ଦୁନିଆରେ ଥିଲି ଯାହା ବାସ୍ତବ ନୁହେଁ। ବାସ୍ତବ ଦୁନିଆ ହେଉଛି ଏଇଟା। ମୁଁ ଏବେ ସେ ସ୍ୱପ୍ନର ଦୁନିଆକୁ ଭୁଲି ଏ ବାସ୍ତବ ଦୁନିଆରେ ବଞ୍ଚିବାକୁ ଚାହେଁ। ଏମିତି ଗୋଟେ ଜୀବନ ଜିଇବାକୁ ନିଷ୍ପତ୍ତି ନେଇଛି ଯେଉଁ ଜୀବନରେ ଅବାସ୍ତବ ବୋଲି କିଛି ନଥିବ, ଯାହାକୁ କୁହନ୍ତି real and practical life. Finally ମୁଁ ଏବେ ବୁଝିଲି, ସ୍ୱପ୍ନ ପଛରେ ଦୌଡ଼ି ସମୟ ନଷ୍ଟ କରିବାର କିଛି ମାନେ ନାହିଁ।
ସରି ରୁଦ୍ର, ବିଲିଭ୍ ମି, ତମେ ହଠାତ୍ କୁଆଡ଼େ ଚାଲିଗଲ ଆଉ ତାପରେ ମୁଁ ବହୁତ ୱରିଡ୍ ହେଇଯାଇଥିଲି। ତମକୁ ଖୋଜିବାକୁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ତମେ ଥରୁଟିଏ ବି ମୋତେ କହିକି ଗଲନି ନା, ମୋତେ ଥରେ ଫୋନ୍ ବି କଲନି, ଆଉ ତମ ଫୋନ୍ ସୁଇଚ୍ ଅଫ୍ ରଖିଲ।
ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ମୁଁ କିଛିଟା ବ୍ରେକ୍ ଚାହୁଁଥିଲି, କାହିଁକି ନା ନିଜର ବଞ୍ଚିବା ଶୈଳୀକୁ ହଠାତ୍ ବଦଳେଇ ହୁଏନି, ସେଥିପାଇଁ କିଛି ସମୟ ଦରକାର। ସମସ୍ତଙ୍କଠୁ ଦୂରେଇ ରହି ନୂଆ ଜୀବନ କେମିତି ଗଢ଼ିବି ତାର ଗ୍ରାଉଣ୍ଡ ୱାର୍କ କରୁଥିଲି। ଏବେ କିନ୍ତୁ ମୁଁ ଡିସାଇଡ୍ କରିସାରିଛି ମୁଁ କ'ଣ କରିବି। ଆରେ don't worry, ତମେ ଏବେ ଯାଅ, ତମ ଏନଗେଜମେଣ୍ଟ ପାଇଁ ତମେ ପ୍ରିପାରେସନ୍ ଆରମ୍ଭ କରିଦିଅ। ମୋର ବି ଅନେକ କିଛି କରିବାର ଅଛି। ପରେ ଆମେ ପୁଣି କେତେବେଳେ କଥା ହେବା, ଓକେ?
କିନ୍ତୁ ରୁଦ୍ର, ଆଗରୁ ରୁଦ୍ର ମୋତେ ତାଙ୍କ ରୁମ୍ରୁ କେବେ ବି ବାହାରିବାକୁ କହିନଥିଲେ, ଆଉ ଆଜି ସେ ନିଜେ ମୋ ହାତ ଧରି ରୁମ୍ ବାହାରେ ଆଣି ଛାଡ଼ିଦେଲେ। କଥା କ'ଣ ହେଇପାରେ? ୟା ପଛରେ ନିଶ୍ଚୟ କିଛି ନା କିଛି ରିଜନ୍ ଅଛି, ଆଉ ସେ ରିଜନ୍ଟା କ'ଣ ମୋତେ ନିଶ୍ଚୟ ଜାଣିବାକୁ ପଡ଼ିବ, କାହିଁକି ନା ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ କେବେ ବି ହରାଇବାକୁ ଚାହୁଁନି।
ମୁଁ ତମକୁ ଗୋଟେ ଖବର ଶୁଣିବା ପାଇଁ ଆସିଥିଲି। ତମକୁ ବହୁତ ଥର କଲ୍ ବି କରିଛି, ତମ କଲ୍ ରିସିଭ୍ କରୁନ।
ଆକ୍ଚୁଆଲି ଟିକେ ବିଜି ଥିଲି।
ଏ ଅନ୍ଧାରରେ ବି ଥିଲ?
ସରି।
ଜାଣିଛ, ରୁଦ୍ର ଭାଇ ଘରକୁ ଫେରି ଆସିଛି ଆଉ ଏନଗେଜମେଣ୍ଟ ପାର୍ଟି ପାଇଁ ଘରେ କଥା ଚାଲିଛି। ଆଉ ମୁଁ ଚାହେଁ ମୋ ବେଷ୍ଟ ଫ୍ରେଣ୍ଡ ମାନେ ତମେ ପାର୍ଟିର ସବୁ ଆରେଞ୍ଜମେଣ୍ଟ ତମେ କରିବ, ଆଉ ସବୁ କିଛି ଯେମିତି ପରଫେକ୍ଟ ଆଉ ଆରାଧ୍ୟାଙ୍କୁ ଭଲ ଲାଗିଲା ଭଳି ହେବା ଦରକାର। ଆଣ୍ଡ ମୁଁ ସିଓର ତମେ ଜାଣିଛ କେମିତି କ'ଣ କଲେ ଆରାଧ୍ୟାଙ୍କୁ ଏନଗେଜମେଣ୍ଟ ପାର୍ଟି ଭଲ ଲାଗିବ।
ତମେ ବି ଯାଅ ଅନୁରାଗ, ମୁଁ ପରେ ଆସିକି ସେସବୁ ବିଷୟରେ କଥା ହେବି।
ଲାଗୁଛି ତମେ ଅପସେଟ୍ ଅଛ।
ନାଇଁ, କିଛି ନାହିଁ।
କ'ଣ ହେଇଛି କାଇରା? ତମେ ମୋତେ କ'ଣ ପାଇଁ ଲୁଚିବା ପାଇଁ ଚେଷ୍ଟା କରୁଛ? କାଇରା, ମୁଁ ତମକୁ ଆଜି ନୂଆ ଦେଖୁନି, ତମକୁ ଦେଖି ମୁଁ ଜାଣିପାରୁଛି କିଛି ଗୋଟେ ହେଇଛି। କ'ଣ ହେଇଛି କୁହ? ଆରେ କୋଉ କଥାକୁ ନେଇ ତମେ ୱରିଡ୍ ଅଛ? କୁହ କ'ଣ ହେଇଛି?
ମତେ କିଛି ପଚାରନି ଅନୁରାଗ, ପ୍ଲିଜ୍ ତମେ ଏଠୁ ଯାଅ ପ୍ଲିଜ୍।
କଥାଟା ନ ଜାଣି ମୁଁ ଏଠୁ ଯିବିନି। ତମ ମନରେ କଷ୍ଟ ହେଲା ଭଳି କିଛି ହେଇଛି କି?
ନାଇଁ।
ତାହେଲେ କ'ଣ ହେଇଛି?
କହିଲି ନା ଅନୁରାଗ, ମୁଁ କିଛି କହିପାରିବିନି ବୋଲି।
ମୁଁ ବି କହିଲି ନା, କାରଣଟା ନ ଜାଣି ମୁଁ ଏଠୁ ଜମା ବି ଯିବିନି। କାହିଁକି କହିବାକୁ ପଡ଼ିବ ତମକୁ। କୁହ କ'ଣ ହେଇଛି? କ'ଣ କାହା ପ୍ରେମରେ ପଡ଼ିଯାଇଛ?
ହଁ।
ରିଏଲି? ତାହେଲେ ସେ କିଏ ମୁଁ ଜାଣିପାରେ?
ତମେ।
What?
ହଁ ଅନୁରାଗ, ମୁଁ ତମକୁ ଭଲ ପାଇ ବସିଛି ଆଉ ଏସବୁ କଥାକୁ ନେଇକି ମୁଁ ଅନେକ ଦିନ ହେଲାଣି ବହୁତ ଡିଷ୍ଟର୍ବ। ଏଇଟା ସତ, ମୁଁ ତମକୁ ଖୁସିରେ ଦେଖିବା ପାଇଁ ଚାହେଁ ଅନୁରାଗ। ତମକୁ ଖୁସିରେ ଦେଖିଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ କାହିଁକି କେଜାଣି ମୋ ମନ ଜମା ବି ବୁଝୁନି। ଯେତେ ଚେଷ୍ଟା କଲେ ବି ମୁଁ ମୋ ମନକୁ ବୁଝେଇ ପାରୁନି। ଖାଲି ଗୋଟିଏ କଥା ହିଁ ମୋ ମନକୁ ଆସୁଛି, ତମ ମନର ମାନସୀ ମୁଁ ହେଲିନି କାହିଁକି? ମୁଁ ଖାଲି ତମର ଫ୍ରେଣ୍ଡ ହେଇ ରହିଗଲି, ଗର୍ଲଫ୍ରେଣ୍ଡ ହେଇପାରିଲିନି।
ପ୍ଲିଜ୍ ତମେ ଏଠୁ ଯାଅ, ମୋତେ ଡିଷ୍ଟର୍ବ କରନି, ସେଇଟା ହିଁ ଠିକ୍ ହେବ।
ରୁଦ୍ର, ତୁ ଜାଣିଛୁ ବାପା, ତୁ ଏ ଘରେ ନଥିବା ଭିତରେ ମୁଁ ତୋତେ ବହୁତ ଖୋଜିଛି, ତୋ ଖବର ନବା ପାଇଁ ବହୁତ ଚେଷ୍ଟା କରିଛି ରେ ବାପା। ପରେ ଅବଶ୍ୟ ତୁ ମୋତେ ଫୋନ କରି କହିଲୁ ଯେ ମାମା ମୁଁ ଭଲରେ ଅଛି ଆଉ ଘରକୁ ଶୀଘ୍ର ଫେରି ଆସୁଛି ବୋଲି କହିଲୁ, କିନ୍ତୁ ମୋ ମନ ବୁଝୁନଥିଲା। ତୁ ନଥିଲୁ ବୋଲି ଏ ଘରଟା ମୋତେ ଖାଲି ଖାଁ ଖାଁ ଲାଗୁଥିଲା। ଏବେ ମୁଁ ଖୁସି ଯେ ତୁ ଫେରି ଆସିଛୁ। ବାପାରେ, ତତେ ନିଶ୍ଚୟ ଭୋକ ହଉଥିବ, ମୁଁ ସେଇଥିପାଇଁ ତୋ ମନ ପସନ୍ଦର ଖାଇବା ନିଜେ ତିଆରି କରି ଆଣିଛି। ଭୋକ ଲାଗୁଛି ନା? ବସ୍। ତୁ ଚିନ୍ତା କରନି, ସବୁ ଠିକ ହେଇଯିବ ବାପା। ତୋ ମାମା ଅଛି ନା? ଶୁଣ ବାପା, କୋଉ କଥାକୁ ନେଇ ଯଦି ଏ ଘରେ ତୋର ଅସୁବିଧା ହେଇଥାଏ, ତାହେଲେ ସେସବୁକୁ ତୋ ମାମା ଠିକ କରିଦବ। ହଁ।
I'm sorry Anurag, ତମେ ଏତେ ବାଧ୍ୟ କରି ପଚାରିଲ, ସେଇଥିପାଇଁ ମୁଁ ତମକୁ ସବୁ ସତ କଥା କହିଥିଲି।
ସରି।
ସରି ତମେ କ'ଣ ପାଇଁ କହୁଛ? ଭୁଲ ହଉଛି ମୋର, ସେଥିପାଇଁ ଏସବୁକୁ ମୁଁ ହିଁ ହ୍ୟାଣ୍ଡେଲ କରିବି।
ଜାଣିଛି, ହେଲେ ମୁଁ ମୋ ଜୀବନକୁ ନେଇ ଏତେ ବିଜି ରହିଗଲି ଯେ ତମ କଥା ବୁଝିବା ପାଇଁ ଚେଷ୍ଟା କଲିନି।
ବୁଝିଥିଲେ ବି କ'ଣ ହେଇଥାନ୍ତା? ଭୁଲ ମୋର ଅନୁରାଗ। ତମକୁ ନେଇ ସ୍ୱପ୍ନ ଦେଖିବା ଆଗରୁ ତମ ସ୍ୱପ୍ନ କ'ଣ ମତେ ସେଇଟା ବୁଝିବାର ଥିଲା, ହେଲେ ନାଇଁ, ମୁଁ ସେମିତି କଲିନି। ଗୋଟେ ମିଛକୁ ସତ ଭାବି ମରିଚିକା ପଛରେ ଦୌଡ଼ିଲି। ଭୁଲ ଯେତେବେଳେ ମୁଁ କରିଛି, କଷ୍ଟ ତ ମତେ ହିଁ ମିଳିବ ନା ଅନୁରାଗ।
ମୁଁ କିନ୍ତୁ ଆଗରୁ ଜାଣିଥିଲେ ତମ ମନ କଷ୍ଟ ହେଲା ଭଳି ସେମିତି କେବେ ବି ହେଇନଥାନ୍ତା।
ଫରଗେଟ୍ ଅନୁରାଗ, ବି ପ୍ରାକ୍ଟିକାଲ। ଯାହା ହବାର ଥିଲା ହେଇଗଲା, ଯାହା ହେଇନି କି କେବେ ଆଗକୁ ହେଇପାରିବନି ସେସବୁ କଥା ଚିନ୍ତା କରି ସମୟ କାହିଁ ନଷ୍ଟ କରିବା। ତମେ ଆରାଧ୍ୟାଙ୍କ ସହିତ ଏନଗେଜମେଣ୍ଟ ପାର୍ଟିର ଆରେଞ୍ଜମେଣ୍ଟ କଥା କହୁଥିଲ ନା? ଆମେ ସେ ବିଷୟରେ କଥା ହେବା। କୁହ, କଣ ହେଲା? ଦେଖ ଅନୁରାଗ, ମୁଁ ଚାହୁଁନଥିଲି ଯେ ଏମିତି କିଛି ହଉ ବୋଲି, ଯେମିତିକି ମୁଁ ତମକୁ ଭଲ ପାଇବି ଆଉ ତମ ଭଲ ପାଇବାକୁ ନା କହିବ। ଯଦି ବି ଏସବୁ ହେଇଛି କେବଳ ମୋ ଭୁଲ ପାଇଁ, ଆଉ ମୋର ଏ ଭୁଲ ପାଇଁ ମୁଁ ମୋ ପ୍ରଥମ ଭଲ ପାଇବାକୁ ହରେଇ ବସିଛି। କିନ୍ତୁ ଏବେ ମୁଁ ମୋ ଫ୍ରେଣ୍ଡକୁ ହରେଇବା ପାଇଁ ଚାହୁଁନି, ମାନେ ତମକୁ।
ସେମିତି କେବେ ବି ହବନି। ଆମେ ଫ୍ରେଣ୍ଡ ଅଛି ଆଉ ସବୁଦିନ ଫ୍ରେଣ୍ଡ ହେଇ ରହିବା।
ଠିକ ଅଛି, ମୁଁ ଯାହା ସବୁ କହିଲି ସେସବୁ କଥାକୁ ଭୁଲିଯାଅ ଆଉ ମତେ ହେଲ୍ପ କର।
ହେଲ୍ପ?
ହଁ, ଫ୍ରେଣ୍ଡକୁ ଫ୍ରେଣ୍ଡ ହେଲ୍ପ କରିବା କଥା ନା।
କିନ୍ତୁ ତମେ କି ହେଲ୍ପ ଚାହଁ?
ଯୋଉ କଥା ତମେ ମତେ ଏବେ କହିଲ, ମାନେ ତମର ଆରାଧ୍ୟାଙ୍କର ଏନଗେଜମେଣ୍ଟ ପାର୍ଟିର ଆରେଞ୍ଜମେଣ୍ଟ।
ତାମାନେ ତମେ ଚାହୁଁଛ?
ତମେ ମତେ ପାର୍ଟି ଆରେଞ୍ଜମେଣ୍ଟରେ ହେଲ୍ପ କରିବ ଆଉ ଏସବୁ କାମ ଆମେ ଦି ଜଣ ମିଶିକି କରିବା।
ହେଲେ କାଇରା, ଏସବୁ
ମୁଁ କିଛି ବି ଶୁଣିବିନି। ଏବେ ଯାହା ବି ହବ ଆମେ ଦି ଜଣ ମିଶିକି କରିବା। ମୁଁ ଭାବୁଛି ପାର୍ଟିରେ ଆରାଧ୍ୟାଙ୍କୁ ସରପ୍ରାଇଜ ଦେଲା ଭଳିଆ ଆମକୁ କିଛି ଗୋଟେ ସ୍ପେଶାଲ ପ୍ଲାନ୍ କରିବାକୁ ପଡିବ। କଣ ହେଲା ଅନୁରାଗ, କିଛି କୁହ।
ଆରେ ତମେ ତ କହୁଛ, ମୁଁ ଆଉ କଣ କହିବି? ଯାହା ତମେ କହିଲ ସେୟା ହବ।
Okay, let's plan. ଆସ।
ଅରୁନ୍ଧତୀ, ଅନୁରାଗ ଆଉ ଆରାଧ୍ୟାର ନିର୍ବନ୍ଧ ବିଷୟରେ କିଛି ଚିନ୍ତା କରିଛୁ ନା ନାହିଁ? ଅନୁରାଗ ଆରାଧ୍ୟାକୁ ଯୋଉ ମୁଦି ପିନ୍ଧେଇବ, ସେ ମୁଦିଟା ପୁଣି ଆରାଧ୍ୟାର ଆଙ୍ଗୁଳି ମାପର ହବା ଦରକାର ନା ନାହିଁ?
ମା, ଆପଣ ଯାହା ଭାବୁଛନ୍ତି ସେୟା କରନ୍ତୁ, ଏଥିରେ ମୋର କୌଣସି କଥାରେ କିଛି ଆପତ୍ତି ନାହିଁ।
ହେଲେ ତୁ ବି ତ ମତ ଦବୁ ନା? ବାହାଘର ତୋ ପୁଅର ହବ, ସବୁଠୁ ଖୁସି ତ ତୁ ହବା କଥା।
ତତେ ଦେଖି କିନ୍ତୁ ସେମିତି ଲାଗୁନି, ଯେମିତି ଲାଗୁଛି ତୁ ଖୁସି ନାହୁଁ। କଥାଟା କ'ଣ ମତେ ଟିକେ କହିବୁନି? ଦେଖିଲୁ ତ, କିଛି ନ କହି କେମିତି ଉଠିକି ଚାଲିଗଲା।
ହଁ, କାରଣଟା ତମେ ଜାଣିଛ ମା। ଅନୁରାଗକୁ ଖୁସି କରିବା ପାଇଁ ଅରୁ ସିନା ବାହାଘର ପାଇଁ ରାଜି ହେଇଗଲେ, କିନ୍ତୁ ଆରାଧ୍ୟାକୁ ସେ ଆନ୍ତରିକ ଭଲ ପାଆନ୍ତିନି।
ଏଇଟା କ'ଣ ଠିକ କଥା? ଯିଏ ଏ ଘରକୁ ବୋହୂ ହେଇକି ଆସିବ, ତାକୁ ଯଦି ଆମେ ବୋହୂ ଭାବରେ ମାନିବାନି, ତାହେଲେ ସେ ଝିଅ ଏ ଘରେ ଚଳିବ କେମିତି?
ଆରାଧ୍ୟା ଏ ଘରର ବୋହୂ ହବ, ଏଥିରେ ତ ଆମ କାହାର ଆପତ୍ତି ନାହିଁ। ହଁ, ସେଇଟା କେବଳ ଚାହିଁନଥିଲେ ଅରୁ। ଛାଡ଼, କାରଣ ଯାହା ବି ହଉ ବାହାଘର ପାଇଁ ଥରେ ରାଜି ହେଇଗଲେ ମାନେ ସେ ଦେଖିବ ଆରାଧ୍ୟାକୁ ବି ମାନି ନେବେ।